ବାଲିଅନ୍ତା ସୌମ୍ୟ ହତ୍ୟା ଘଟଣା, ବନ୍ଧା ହେଲେ 5 ଜଣ। ଯେଉଁ ଭିଡିଓ ଭାଇରାଲ ହୋଇଛି ତା ଆଧାରରେ ଏମାନଙ୍କୁ ବନ୍ଧାଯାଇଛି ଏବଂ ଆଉ ଅନ୍ୟମାନଙ୍କୁ ମଧ୍ୟ ପୋଲିସ ଖୋଜୁଛି। ସେପଟେ ବାଲିଅନ୍ତାରେ ପୋଲିସ ଡିଜି ପହଞ୍ଚିଛନ୍ତି। ଘଟଣାସ୍ଥଳରେ ଡିଜିପି ଏବଂ ଡିସିପି ପହଞ୍ଚିଛନ୍ତି। ବାଲିଅନ୍ତା ଥାନା ପୋଲିସ ମଧ୍ୟ ଉପସ୍ଥିତ ରହିଥିବା ସୂଚନା। ଗ୍ରାଉଣ୍ଡକୁ ଯିବେ ରାଜ୍ୟ ମହିଳା କମିଶନ ଅଧ୍ୟକ୍ଷା ପରବର୍ତ୍ତୀ ସମୟରେ। ତେବେ ପୋଲିସ ଏବଂ ଗ୍ରାମବାସୀଙ୍କ ମଧ୍ୟରେ ଯଦି ଦେଖିବା, ଗତକାଲି ବିଳମ୍ବିତ ରାତି ପର୍ଯ୍ୟନ୍ତ ଗୋଟେ ପ୍ରକାର ସେଠି ଉତ୍ତେଜନାମୂଳକ ସ୍ଥିତି ରହିଥିଲା ଏବଂ ଚାପା ଉତ୍ତେଜନା ମଧ୍ୟ ଲାଗି ରହିଥିଲା। ବାହାରେ ହୋହାଲ୍ଲା ମଧ୍ୟ ହୋଇଥିଲା। ତେବେ ଯେଉଁଭଳି ଭାବରେ ଇଏ ଘଟଣା ଘଟିଛି, ସାମ୍ନାକୁ ଆସିଛି, ଦୁଇ ଜଣ ଯୁବତୀଙ୍କୁ ଅସଦାଚରଣର ଉଦ୍ୟମ କରିବା ପରେ ଉତ୍ତ୍ୟକ୍ତ ଲୋକମାନେ ଯେଉଁଭଳି ଭାବରେ ଆଇନକୁ ହାତକୁ ନେଇଛନ୍ତି ଏବଂ ଦୁଇ ଯୁବକଙ୍କୁ ଯେଉଁଭଳି ଭାବରେ ଆକ୍ରମଣ କରିଛନ୍ତି ଏବଂ ସେଥିରୁ ଜଣଙ୍କର ମୃତ୍ୟୁ ହୋଇଛି, ଅର୍ଥାତ୍ ପିଟି ପିଟି ଯୁବକଙ୍କୁ ମାରିଦେବା ଭଳି ସଙ୍ଗୀନ ଘଟଣା ଯେତେବେଳେ ସାମ୍ନାକୁ ଆସିଛି, ଇଏ ଘଟଣା ସମସ୍ତଙ୍କୁ ଗୋଟେ ପ୍ରକାର ଦୋହଲେଇ ଦେଇଛି। କାରଣ ଯେଉଁ ଢଙ୍ଗରେ ଏବଂ ଯେଉଁ ଭାବରେ ସେ ଯୁବକଙ୍କୁ ମାଡ଼ ମରାଯାଇଛି, ତାଙ୍କ ହାତ ବନ୍ଧାଯାଇଥିଲା, ତାଙ୍କ ଗୋଡ଼କୁ ବାନ୍ଧି ଦିଆଯାଇଥିଲା ଏବଂ ପରବର୍ତ୍ତୀ ସମୟରେ ତାଙ୍କୁ ପଶୁ ଭଳି ଝୁଲେଇକିରି ଯେଉଁଭଳି ଭାବରେ ତାଙ୍କୁ ମାରି ମାରି ହତ୍ୟା କରାଯାଇଛି, ପିଟି ପିଟି ହତ୍ୟା କରାଯାଇଛି, ଇଏ ଘଟଣା ଗୋଟେ ପ୍ରକାର ଇଏ ବଡ଼ ପ୍ରଶ୍ନ ସୃଷ୍ଟି କରୁଛି ଯେ କିଭଳି ଭାବରେ ଲୋକଙ୍କ ଭିତରେ ଆକ୍ରୋଶ ରହିଛି ଏବଂ ସେମାନେ ଆଇନ କାନୁନକୁ ହାତକୁ ନେବା ପାଇଁ ମଧ୍ୟ ପଛଉନାହାନ୍ତି। ସିଧାସଳଖ ଇଏ ବାର୍ତ୍ତା ହିଁ ବର୍ତ୍ତମାନ ସାମ୍ନାକୁ ଆସୁଛି ଏବଂ ଏ ଘଟଣାକୁ ସରକାର ମଧ୍ୟ ବେଶ ଗୁରୁତର ସହ ନେଇଛନ୍ତି। ବାଲିଅନ୍ତାରେ ପୋଲିସ ଡିଜି ମଧ୍ୟ ପହଞ୍ଚିଛନ୍ତି, ଘଟଣା ବାବଦରେ ତଦନ୍ତ କରୁଛନ୍ତି, ସବିଶେଷ ତଥ୍ୟ ମଧ୍ୟ ନେଉଛନ୍ତି। ସେପଟେ ଡିଜିପି ଏବଂ ଡିସିପି ଘଟଣାସ୍ଥଳରେ ପହଞ୍ଚି ତନାଘନା କରୁଛନ୍ତି ଏବଂ ରାଜ୍ୟ ମହିଳା କମିଶନ ଅଧ୍ୟକ୍ଷା ମଧ୍ୟ ଗ୍ରାଉଣ୍ଡକୁ ଯିବେ। ପୋଲିସ ଏବଂ ଗ୍ରାମବାସୀଙ୍କ ମଧ୍ୟରେ ଯଦି ଦେଖିବା, ଏ ଘଟଣା ସାମ୍ନାକୁ ଆସିବା ପରେ ଗୋଟେ ପ୍ରକାର ଉତ୍ତେଜନାମୂଳକ ସ୍ଥିତି ସୃଷ୍ଟି ହୋଇଥିଲା। ବିଳମ୍ବିତ ରାତି ପର୍ଯ୍ୟନ୍ତ ବାହାରେ ହୋହାଲ୍ଲା ମଧ୍ୟ ଚାଲିଥିଲା। ତେବେ ଇଏ ଭାଇରାଲ ଭିଡିଓ ଆଧାରରେ ଖୋଜାଖୋଜି ଚାଲିଛି। ଆହୁରି ଇଏ ଘଟଣାରେ କେଉଁମାନେ ସଂଶ୍ଳିଷ୍ଟ ଅଛନ୍ତି ସେମାନଙ୍କୁ ମଧ୍ୟ ଖୋଜିକିରି ବାହାର କରାଯିବ ଏବଂ ସେମାନଙ୍କୁ ମଧ୍ୟ ଆଗକୁ ନିଶ୍ଚିତ ରୂପେ ଦଣ୍ଡବିଧାନ ଦିଆଯିବ। କିନ୍ତୁ ଗୋଟେ ବଡ଼ ପ୍ରଶ୍ନ ଉଠୁଛି ଯେ ବର୍ତ୍ତମାନ ସମାଜରେ ଯେଉଁଭଳି ଭାବରେ ଆକ୍ରୋଶ ଲୋକଙ୍କ ଭିତରେ ବଢୁଛି, ଯେଉଁଭଳି ଭାବରେ ସେମାନେ ଆଇନକୁ ହାତକୁ ନେଉଛନ୍ତି ଏବଂ ଯଦି କୌଣସି ଜାଗାରେ କିଛି ମଧ୍ୟ ଏଭଳି ଘଟଣା ସାମ୍ନାକୁ ଆସୁଛି, ଲୋକ ପୋଲିସ ସହାୟତା ମଧ୍ୟ ନେଇପାରିବେ। ପୋଲିସ ରହିଛି ରାଜ୍ୟରେ, ଆଇନ ଶୃଙ୍ଖଳା ବ୍ୟବସ୍ଥା ରହିଛି। ତେବେ ଇଏ ସବୁକିଛିକୁ ଲୋକ ବାଦ ଦେଇ ଯେତେବେଳେ ନିଜେ ଏଭଳି ଭାବରେ ଘଟଣା ଘଟଉଛନ୍ତି ଏବଂ ନିଜେ ଯେତେବେଳେ ଏଭଳି ଭାବରେ ଜଣକୁ ପିଟି ପିଟି ହତ୍ୟା କରୁଛନ୍ତି, ଇଏ ଘଟଣା କୋଉଠି ନା କୋଉଠି ନିଶ୍ଚିତ ରୂପେ ଗୋଟେ ଆଇନ ଶୃଙ୍ଖଳାକୁ ନେଇକରି ବଡ଼ ପ୍ରଶ୍ନ ସୃଷ୍ଟି କରୁଛି। ଅଧିକ ସୂଚନା ପାଇଁ ପ୍ରତିନିଧି ଚିତ୍ତ ଆମ ସହିତ ଯୋଡ଼ି ହୋଇଛନ୍ତି। ଚିତ୍ତରଞ୍ଜନ, ଜାଣିବା ପାଇଁ ଚାହିଁବା, ଇଏ ଘଟଣା ଯାହା ଘଟିଲା ସେ ଘଟଣା ସମସ୍ତଙ୍କୁ ଯେତିକି ଆଶ୍ଚର୍ଯ୍ୟ କଲା, ତାଠୁ ବଡ଼ କଥା ହେଉଛି ପ୍ରଶ୍ନ ଉଠିଲା ଯେ ପ୍ରକୃତରେ ରାଜ୍ୟରେ ଏ ଆଇନ ଶୃଙ୍ଖଳା କେଉଁ ଦିଗକୁ ଯାଉଛି ଏବଂ ଲୋକମାନେ ଆଇନକୁ ହାତକୁ ନେବା ପାଇଁ ମଧ୍ୟ ପଛଉନାହାନ୍ତି। ସେପଟେ ଯଦି ଆଜିର କଥା ଦେଖିବା, ତାହେଲେ ବର୍ତ୍ତମାନ ଘଟଣାସ୍ଥଳରେ ପୋଲିସ ଡିଜି ଯାଇଛନ୍ତି, ଡିସିପି ଅଛନ୍ତି ଏବଂ ଆଗକୁ ରାଜ୍ୟ ମହିଳା କମିଶନ ଅଧ୍ୟକ୍ଷା ମଧ୍ୟ ପହଞ୍ଚିବେ। କ'ଣ ସବିଶେଷ ସୂଚନା ଆସୁଛି?
ନିହାତି ଭାବରେ ସୋନାଲି, ଏ ଘଟଣା ଯଦି ଦେଖାଯାଏ ତ ଭୁବନେଶ୍ୱରରେ ଇଏ ପ୍ରଥମ ଘଟଣା ନାହିଁ, ୟା ପୂର୍ବରୁ ବି ମଧ୍ୟ ଘଟଣା ଘଟିଛି ଏବଂ ପୋଲିସ କାର୍ଯ୍ୟ ଉପରେ ସଦାବେଳେ ପ୍ରଶ୍ନବାଚୀ ସୃଷ୍ଟି କରୁଛି। କାହିଁକି ନା ଆପଣ ଦେଖୁଥିବେ କି ସାଧାରଣ ଲୋକଟିଏ ଯେତେବେଳେ ସମାଜରେ ବଞ୍ଚିବା ପାଇଁ ଚେଷ୍ଟା କରେ ବା ସଂଘର୍ଷ କରେ, କୋଉଠି ନା କୋଉଠି ପୋଲିସର ଯେଉଁ ବଳରେ ସାଧାରଣ ଲୋକଟି ଯିବା ଆସିବା କରିଥାଏ। କିନ୍ତୁ ଆଜି ତାହା ଯେତିକି ଜଣା ପଡୁଛି ତ ନିହାତି ଭାବରେ କହିବାକୁ ଗଲେ କି ପୋଲିସର କାର୍ଯ୍ୟ ପ୍ରତି ଅନେକ ପ୍ରଶ୍ନ ସୃଷ୍ଟି କରୁଛି। ଆଜି ସୌମ୍ୟରଞ୍ଜନ ସ୍ୱାଇଁଙ୍କ କଥା କୁହାଯାଉନି, କାହିଁକି ନା ସୌମ୍ୟରଞ୍ଜନ ସ୍ୱାଇଁ ଯେତେବେଳେ ଗତକାଲି ଦିନ 10ଟାରେ ଏ ଘଟଣା ମାମଲା ପହଞ୍ଚିଥିଲା ଥାନାରେ, ଅର୍ଥାତ ତା ପୂର୍ବରୁ ଯେତେବେଳେ ଯିବା ସମୟରେ ଏବଂ ଅସଦାଚରଣକୁ ନେଇକି ଏ ଘଟଣା ଯେତେବେଳେ ପରିବାର ଯେତେବେଳେ ଅଭିଯୁକ୍ତକାରୀ ଅଭିଯୋଗ କରୁଛନ୍ତି ଯେ ଯାହାକୁ ନେଇକି ଯେ ଘଟଣା ଅସଦାଚରଣକୁ ନେଇକି ଏ ଘଟଣା ଘଟିଛି, କିନ୍ତୁ ବାସ୍ତବ ସ୍ଥିତି ଅନୁମାନ କଲେ ଇଏ ଅସଦାଚରଣକୁ କଥା କୁହାଯାଉ ନାହିଁ। କାହିଁକି ନା ଗାଡି ଓଭରଟେକ୍ କରିକି ଯେତେବେଳେ ଯାଇଥିଲେ, ପର ମୁହୂର୍ତ୍ତରେ ଉଭୟଙ୍କ ମଧ୍ୟରେ ବଚସା ହୋଇଥିଲା, ସେ ମହିଳା ଏବଂ ଏହା ସହିତ ସୌମ୍ୟରଞ୍ଜନ ଏବଂ ତାଙ୍କ ସାଙ୍ଗ ପ୍ରକାଶ। ତେଣୁ ଏ ତିନି ଜଣଙ୍କ ମଧ୍ୟରେ ଯେତେବେଳେ ବଚସା ହେଇଥିଲା, ଧୀରେ ଧୀରେ ଉଗ୍ର ରୂପ ନେଇଥିଲା। ପର ମୁହୂର୍ତ୍ତରେ ଅସଦା ଆଚରଣର ଏକ ମାମଲା ବି ମଧ୍ୟ ବାଲିଅନ୍ତା ଥାନାରେ ଅଭିଯୋଗକାରୀ କରିଥିଲେ ଅଭିଯୋଗ। କିନ୍ତୁ ପର ମୁହୂର୍ତ୍ତରେ ଇଏ ଘଟଣାକୁ ଅତି ଗୁରୁତର ଭାବରେ ପୋଲିସ ହ୍ୟାଣ୍ଡେଲ ନ କରି ଅର୍ଥାତ୍ ଯଦି କହିବା କି 10ଟା ଦିନ 10ଟାରୁ ସନ୍ଧ୍ୟା 6ଟା ହେଇଗଲା, କିନ୍ତୁ ତାରି ଭିତରେ ଅଭିଯୁକ୍ତ ମାନେ କୌଣସି ପ୍ରକାର ଆରେଷ୍ଟ ହେଇପାରିଲେ ନାହିଁ। ଆଉ ଏବଂ ଅମାନୁଷିକତା ଯଦି କହିବା, ଅମାନୁଷିକତାର ଚରମ ସୀମାରେ ପହଞ୍ଚି ଯାଇଥିଲେ ସ୍ଥାନୀୟ ଲୋକ, ଯାହାକୁ ନେଇକି କାହିଁକିନା ସିଏ ବି ମଧ୍ୟ ଏକ ବଡି ବିଲ୍ଡର ଥିଲେ ଏବଂ ତାଙ୍କୁ ସମସ୍ତେ ଘେରି ଯାଇ ପାଖାପାଖି 30ରୁ ଅଧିକ ଲୋକ ଥିଲେ ଏବଂ ସମସ୍ତେ ଏକତ୍ରିତ ମାରିଲେ। ମାରିବା ଫଳରେ ଘଟଣାସ୍ଥଳରେ ଆହତ ହେଇଥିଲେ ଏବଂ ପର ମୁହୂର୍ତ୍ତରେ ମୃତ୍ୟୁବରଣ କରିଥିଲେ। ଏବଂ ପ୍ରକାଶ ବି ମଧ୍ୟ ଏବେ ବି ସୁଦ୍ଧା ମେଡିକାଲରେ ସ୍ୱାସ୍ଥ୍ୟ ଅବସ୍ଥା ତାଙ୍କର ଭଲ ବି ମଧ୍ୟ ଦେଖାଯାଉ ନାହିଁ। ଏବଂ
ଅନ୍ୟପଟେ ଦେଖିବା ଯଦି ଚିତ୍ତରଞ୍ଜନ, ଏ ଘଟଣାକୁ ସରକାର ମଧ୍ୟ ଗୁରୁତ୍ୱର ସହ ନେଇଛନ୍ତି ଏବଂ ଯଦି ଦେଖିବା ବର୍ତ୍ତମାନ ଘଟଣାସ୍ଥଳରେ ଡିଜି ମଧ୍ୟ ପହଞ୍ଚିଛନ୍ତି, ଡିସିପି ଅଛନ୍ତି ଏବଂ ରାଜ୍ୟ ମହିଳା କମିଶନ ଅଧ୍ୟକ୍ଷ ମଧ୍ୟ ପହଞ୍ଚିବେ, ସେ ବାବଦରେ କ'ଣ ରହିଛି ଅପଡେଟ୍?
ନିହାତି ଭାବରେ ଗତକାଲି ସିଏମ୍ ଯେତେବେଳେ ଏ ବାବଦରେ ଡିଜିଙ୍କ ସହିତ ଆଲୋଚନା କରିଥିଲେ କି ଏବଂ ଘଟଣାକୁ ଗୁରୁତର ଭାବରେ ଦେଖିବା ପାଇଁ ବି ମଧ୍ୟ କଡ଼ା ନିର୍ଦ୍ଦେଶ ଜାରି କରିଥିଲେ ଏବଂ ୟାକୁ ନେଇକି ବର୍ତ୍ତମାନ ଡିଜି ଘଟଣାସ୍ଥଳରେ ପହଞ୍ଚିଛନ୍ତି, ବାସ୍ତବ ସ୍ଥିତି ମଧ୍ୟ ପରଖୁଛନ୍ତି। ଏବଂ ଗୋଟିଏ ପ୍ରଶ୍ନ ହେଉଛି, ଇଏ ଆମରି ପ୍ରଶ୍ନ ନୁହେଁ, ବିଭିନ୍ନ ଗଣମାଧ୍ୟମରେ ଯେତେବେଳେ 10ଟା ପରେ ଏ ଘଟଣାକୁ ବିଭିନ୍ନ ଗଣମାଧ୍ୟମ ଅର୍ଥାତ 3ଟାରୁ 3:30 ମଧ୍ୟରେ ଯେତେବେଳେ ଗଣମାଧ୍ୟମ ଖବର ପାଇଲା ଏବଂ ପର ମୁହୂର୍ତ୍ତରେ ବିଭିନ୍ନ ଖବରକାଗଜ ବିଭିନ୍ନ ଗଣମାଧ୍ୟମରେ ଯେତେବେଳେ ପ୍ରକାଶ ପାଇଲା, ତାପରେ ପୋଲିସ ତାର ତତ୍ପରତା ଦେଖେଇଲା। ଅର୍ଥାତ 5 ଜଣକୁ ପରେ 4 ଜଣ ଏବଂ ଆଉ ଜଣକୁ ଆରେଷ୍ଟ କଲା, 5 ଜଣଙ୍କୁ ବର୍ତ୍ତମାନ ଆରେଷ୍ଟ କରିକି ବାହାଦୁରଟା ନିଆଗଲା। କିନ୍ତୁ ବାସ୍ତବ ସ୍ଥିତି ଯେତେବେଳେ 10ଟାରେ ଅଭିଯୋଗ କରାଗଲା, ୟାକୁ କାହିଁକି ପରଖା ନଗଲା ବା 10ଟା ପରେ ପରେ କାହିଁକି ଅଭିଯୁକ୍ତକୁ 6ଟା ପର୍ଯ୍ୟନ୍ତ ଧରିବାରେ ପୋଲିସ ସକ୍ଷମ ରହୁନଥିଲା ଏବଂ ପୋଲିସ ଉପସ୍ଥିତିରେ?
ନା, ଇଏ ଗୋଟେ କଥା ସାମ୍ନାକୁ ଆସୁଛି ଏବଂ ଏକଥା ମଧ୍ୟ ଆଲୋଚନା କରାଯାଉଛି ଯେ ଯେଉଁମାନେ ସାଧାରଣ ଲୋକ ରହିଛନ୍ତି ସେମାନଙ୍କୁ ଆଉ ଡର ଭୟ ନାହିଁ, ନା ପୋଲିସକୁ ସେମାନେ ଭୟ କରୁଛନ୍ତି, ନା କୌଣସି ନିୟମ କାନୁନକୁ ସେମାନଙ୍କ ଭୟ ଅଛି, ନା କୌଣସି ଆଇନକୁ ସେମାନେ ମାନିବା ମୁଡ୍ରେ ଅଛନ୍ତି। ଅର୍ଥାତ୍ ସମ୍ପୂର୍ଣ୍ଣ ରୂପେ ଆମେ କହିପାରିବା ଗୋଟେ ପ୍ରକାର ଜଙ୍ଗଲ ରାଜ ଚାଲିବା ଭଳି ସ୍ଥିତି ସୃଷ୍ଟି ହେଲାଣି। ସେ ବାବଦରେ କ'ଣ କହିବେ?
ନିହାତି ଭାବରେ ଆପଣ ଦେଖନ୍ତୁ, ଭୁବନେଶ୍ୱରରେ ବିଭିନ୍ନ ବସ୍ତି ବିଭିନ୍ନ ଗଳି କନ୍ଦିରେ ଖୋଲା ମଦ ବ୍ୟବସାୟ କରାଯାଉଛି ଏବଂ ୟାର ଭିତରେ ବି ମଧ୍ୟ କୌଣସି କାର୍ଯ୍ୟାନୁଷ୍ଠାନ ନା ଅବକାରୀର ଅଛି ନା ପୋଲିସ ବିଭାଗର ଅଛି। ଏବଂ ଅନ୍ୟପଟେ ବିଚ୍ ରାସ୍ତାରେ ଯଦି ଲୋକ ସୁରକ୍ଷିତ ନାହାନ୍ତି, ମହିଳା ସୁରକ୍ଷିତ ନାହାନ୍ତି, ତ ନିଶ୍ଚିତ ଭାବରେ ଗୃହ ମନ୍ତ୍ରାଳୟ ଉପରେ ନିଶ୍ଚିତ ଭାବରେ ପ୍ରଭାବ ପକାଉଛି। ଏବଂ ଯଦି କହିବା କି ପୋଲିସ ବିଭାଗ ଉପରେ ଆଙ୍ଗୁଠି ଉଠୁଛି ଏବଂ ବିଭିନ୍ନ ଜାଗାରେ ଯଦି କହିବେ କି କମିଶନରଙ୍କ କଥା କୁହନ୍ତୁ, ଡିସିପିଙ୍କ ଅପାରଗତାକୁ ନେଇକି କଥା କୁହାଯାଉଛି। ବିଭିନ୍ନ ସମୟରେ ବିଭିନ୍ନ ଜାଗାରେ ଆଲୋଚନା ହେଉଛି ଯେ ବାସ୍ତବରେ ଭୁବନେଶ୍ୱର ସ୍ଥିତି ସିଟିରେ ବା ହାର୍ଟ ସିଟିରେ ଯେତେବେଳେ ରହୁଛୁ, ତେଣୁକରି ବସବାସ କରିବା ପାଇଁ ଗୋଟେ କୋଉଠି ନା କୋଉଠି ଭୟ ବି ମଧ୍ୟ ଲୋକଙ୍କୁ ଆସିଲାଣି ଯେ ବାସ୍ତବରେ ପୋଲିସ କି ଏମାନେ ଖାତିର କରୁନାହାନ୍ତି, ପିସିଆର ସାମ୍ନାରେ ମଦ ବ୍ୟବସାୟ ଚାଲିଛି। ବିଭିନ୍ନ ସମୟରେ ପୋଲିସ ଯେତେବେଳେ ଯିବା ଆସିବା କରୁଛି, ଘଟଣାସ୍ଥଳରେ ପୋଲିସ ବି ମଧ୍ୟ ପହଞ୍ଚି ସାରିଥିଲା, ସେଇ ମୁହୂର୍ତ୍ତରେ ବି ମଧ୍ୟ ତାକୁ ମାଡ଼ ମରାଯାଉଛି, ଗୋଇଠା ମରାଯାଉଛି।
ତେବେ ଚିତ୍ତରଞ୍ଜନ, ଇଏ ବାବଦରେ, ଇଏ ଘଟଣା ବାବଦରେ ଏବଂ ସୌମ୍ୟଙ୍କ ବାବଦରେ ସେଠି ସ୍ଥାନୀୟ ଲୋକଙ୍କର କିଛି ସେଭଳି ଅଭିଯୋଗ ଆସୁଛି କି ହଁ ପ୍ରକୃତରେ ଇଏ ବ୍ୟକ୍ତି ଜଣକ ସେଭଳି ଥିଲେ ଯିଏକି ଅନେକ ସମୟରେ ଏମିତି ଝିଅଙ୍କୁ ହଇରାଣ କରୁଥିଲେ ବା ଏଭଳି ଭାବରେ କିଛି ଘଟଣା ଘଟାଉଥିଲେ, ସେ ବାବଦରେ କିଛି ସ୍ଥାନୀୟ ଲୋକ ସେଭଳି କିଛି ଅଭିଯୋଗ ଆଣିଛନ୍ତି କି?
ତେଣୁକରି ଆକୁ କିଭଳି ଭାବରେ ପୋଲିସ ଦେଖୁଥିଲା? ନିହାତି ଭାବରେ କହିବାକୁ ଗଲେ ଏ ବାବଦରେ କୌଣସି ଅଭିଯୋଗ ବି ମଧ୍ୟ କରାଯାଏ ନାହିଁ, କାହିଁକି ନା ଯୋଉମାନେ ତାଙ୍କ ପରୋକ୍ଷରେ ଅର୍ଥାତ ଅଭିଯୁକ୍ତ ଯୋଉମାନେ ଥିଲେ ସେମାନଙ୍କ ପରୋକ୍ଷରେ ଯୋଉ ଲୋକମାନେ ଅଛନ୍ତି ସିଏ ହୁଏତ ଏଇ କଥା କହିପାରନ୍ତି, କିନ୍ତୁ ସ୍ଥାନୀୟ ଅଞ୍ଚଳରେ ସେମିତି କିଛି କୌଣସି କଥା ସାମ୍ନାକୁ ଆସିନାହିଁ। ଗୋଟିଏ ଘଟଣା ହଉଛି କି ସେ ଜିଆରପିରେ ଚାକିରି କରିଛନ୍ତି, ଆସିଛନ୍ତି, ଓଭରଟେକକୁ ନେଇକି ଯେତେବେଳେ ଦୁଇଙ୍କ ମଧ୍ୟରେ ଟିକେ ଟଚ୍ କରାକରି ହେଇଯାଇଛନ୍ତି ବା ଗାଡି ବାଜି ଯାଇଛି, ତ ୟାକୁ ନେଇକି ତାଙ୍କ ଭିତରେ ବଚସା, ପର ମୁହୂର୍ତ୍ତରେ ସ୍ଥାନୀୟ ଲୋକ ଝିଅ ଟିକେ ଅସଦା ଆଚରଣ କରୁଥିବାର କଥା ଦେଖିକି ଏ ଘଟଣା ଘଟିଛି। କିନ୍ତୁ ଗୋଟେ ଅସଦା ଆଚରଣକୁ ନେଇକି ଗୋଟେ ଜୀବନ ସହିତ ଖେଳିବା, ଗୋଟେ ଜୀବନକୁ ମାରିଦବା, ଏ ଘଟଣା ନିହାତି ଭାବରେ ଅତି ନିନ୍ଦନୀୟ ଲାଗୁଛି। କାହିଁକିନା ଇଏ ଆଶ୍ଚର୍ଯ୍ୟ ବି ମଧ୍ୟ ଲାଗୁଛି, କାହିଁକିନା ଅସଦା ଆଚରଣ ଅନେକ ସମୟରେ ବି ମଧ୍ୟ ହେଉଛି। ଗୋଟେ ମହିଳାଟିଏ ବି ଯାଇକି ଅସଦା ଆଚରଣ କେସ୍ ଏଫଆଇଆର ଦାୟର କରୁଛି।